1109 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ 359ଟି ପ୍ରକଳ୍ପ ଆଜି ଲୋକାର୍ପିତ ହେବ, ଉଦ୍ଘାଟିତ ହେବ। ମହାମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କିଛି ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେବ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଜିଟାଲି ଇନାଗୁରେଟ୍ କରିବେ, ଫାଉଣ୍ଡେସନ ଷ୍ଟୋନ୍ ଲେ କରିବେ 359ଟି ପ୍ରକଳ୍ପର, ଯେଉଁଥିପାଇଁ ଖର୍ଚ୍ଚ ହେଉଛି 1109 କୋଟି 24 ଲକ୍ଷ ଟଙ୍କା। ପ୍ରତ୍ୟେକଟି ଟଙ୍କା ସମର୍ପିତ ସୁନ୍ଦରଗଡ଼କୁ, ସୁନ୍ଦରଗଡ଼ବାସୀଙ୍କ ପାଇଁ, ସୁନ୍ଦରଗଡ଼ର ବିକାଶ ପ୍ରଗତି ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭେଟି ନୂଆ ବର୍ଷରେ ସୁନ୍ଦରଗଡ଼କୁ 359ଟି ପ୍ରକଳ୍ପ, 1109 କୋଟି 24 ଲକ୍ଷ ଟଙ୍କା ବ୍ୟୟ। ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ହକି ଏଇଭଳି ଗୋଟିଏ ପୁସ୍ତିକା School and Mass Education Department ତରଫରୁ ପ୍ରସ୍ତୁତ କରାଯାଇଛି। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଅନେକ ଦଶନ୍ଧି ଧରି ସୁନ୍ଦରଗଡ଼ ଓଡ଼ିଶାକୁ, ଦେଶକୁ ହକି ପ୍ଲେୟର୍ସଠୁ ନେଇ ହକି ଟ୍ରେନିଂ ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଆସିଛି। କ'ଣ ଇତିହାସ ରହିଛି ଓଡ଼ିଶାର ସୁନ୍ଦରଗଡ଼ର ହକି ସହିତ, ତାକୁ ନେଇ ଏ ସୁନ୍ଦର ପୁସ୍ତିକା ଓଡ଼ିଶାରେ ହକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଉନ୍ମୋଚିତ କରିବେ। ଧନ୍ୟବାଦ ଦେବି ସ୍କୁଲ ଏବଂ ମାସ୍ ଏଡୁକେସନ ଡିପାର୍ଟମେଣ୍ଟକୁ ଏଇଭଳି ଗୋଟେ ସୁନ୍ଦର ପୁସ୍ତିକା, ଯାହାକି ଜନସାଧାରଣଙ୍କୁ ଓଡ଼ିଶା ଏବଂ ହକିର ସମ୍ପର୍କ ସମୟରେ ଏ ବିଷୟରେ ବହୁତ କିଛି ସୂଚନା ଦେବ। We are extremely thankful to the Department of School and Mass Education for this beautiful book named ଓଡ଼ିଶାରେ ହକି, ଯାହା ଯୁବପିଢ଼ିକୁ ବିଶେଷ କରି ଜଣେଇବ ଆଜି ପର୍ଯ୍ୟନ୍ତ କୋଭଳି ଭାବରେ ଭାରତରେ ଆମର ଏଇ ଜାତୀୟ କ୍ରୀଡ଼ାକୁ ପ୍ରମୋଟ କରିବାରେ ଓଡ଼ିଶାର ମୁଖ୍ୟ ଭୂମିକା ରହିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। It's definitely a red letter day for Odisha as we are hosting the World Cup Men's Hockey Tournament for the second consecutive time. ଏବଂ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ହେଉଛି ବିଶ୍ୱର ସବୁଠାରୁ ବଡ଼ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ଆଜି ଉଦ୍ଘାଟିତ ହେବାକୁ ଯାଉଛି ଏଇ ଆପଣଙ୍କ ରାଉରକେଲାରେ, ଯେଉଁଥିରେ ଖର୍ଚ୍ଚ ହେଇଛି 120 କୋଟି ଟଙ୍କା ଏବଂ ଯାହାକି ଗୋଟେ ରେକର୍ଡ ସମୟ ମାତ୍ର 15 ମାସରେ ତିଆରି ହେଇଛି। Esteemed 5T Secretary is here with us. Despite his extremely busy schedule, he has visited Rourkela so many numbers of time. ଦେଖିବା ପାଇଁ କି ଠିକ୍ ଭାବରେ ଏହି ସବୁ ବିକାଶମୂଳକ କାର୍ଯ୍ୟ, ସ୍ପେଶାଲି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଠିକ୍ ଭାବରେ ନିର୍ମିତ ହେଉଛି, ପ୍ଲାନିଂ ଏକ୍ଜିକ୍ୟୁସନଠୁ ନେଇ କ୍ୱାଲିଟି ଚେକ୍ ପର୍ଯ୍ୟନ୍ତ ସବୁଥିରେ ତାଙ୍କର ମାର୍ଗଦର୍ଶନ ଏବଂ ବ୍ୟକ୍ତିଗତ ତଦାରଖ ରହିଛି। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନନୀୟ 5T ସଚିବଙ୍କ ପାଇଁ, ୟୁଥ୍ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ପାଇଁ, ରାଉରକେଲା ଏବଂ ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଜିଲ୍ଲାପାଳଙ୍କ ପାଇଁ ଗୋଟେ ବଡ଼ ଜୋର ତାଳି for gifting us the biggest international hockey stadium of the world right here at Rourkela. ଆଜିର ଦ୍ୱିତୀୟ ସବୁଠାରୁ ବଡ଼ ଖବର ଏବଂ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା ଯାହା ଲୋକାର୍ପିତ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ତାହା ହେଉଛି ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ମୁଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଫଳକ ଉନ୍ମୋଚିତ କରି ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଉଦ୍ଘାଟିତ କରିବେ। 15%ର ରିଜର୍ଭେସନ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ। Sundargarh Medical College and Hospital is one initiative ଯାହା ସୁନ୍ଦରଗଡ଼ବାସୀଙ୍କୁ, ଆମ ପିଲାମାନଙ୍କୁ ସୁବିଧା ଯୋଗାଇ ଦେବ ଡାକ୍ତରୀ ପାଠ ପଢ଼ିବାର, ଡାକ୍ତରୀ ସେବା ଯୋଗାଇ ଦେବାର। ନିଜ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନିଜର ଗୋଟେ ମେଡିକାଲ କଲେଜ, ଯାହା ଆଜି ସୁନ୍ଦରଗଡ଼ ପାଇଁ ସତ ହେଇଛି। ଆମ ସହିତ ଡିନ୍, ପ୍ରଫେସର, ପ୍ରଥମ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ସୁନ୍ଦରଗଡ଼ ମେଡିକାଲ କଲେଜ ଏବଂ ହସ୍ପିଟାଲର। 417.77 କୋଟି ଟଙ୍କା ଖର୍ଚ୍ଚରେ ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଲୋକାର୍ପିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ।
ବନ୍ଧୁଗଣ, ତାଳି ମତେ ଜମା ଶୁଭୁନି। ସୁନ୍ଦରଗଡ଼ର ନିଜର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଏବେ ଆଉ ସୁନ୍ଦରଗଡ଼ବାସୀଙ୍କୁ ବଡ଼ ସହରକୁ, ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। And it will be an honor for the first batch of students to have an interaction with the Honorable Chief Minister Odisha. Each one of them inspired by the vision and mission of Honorable Chief Minister. Thank you so much, sir, for gifting Sundargarh its first medical college and hospital. That's phenomenal success of Government of Odisha. ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆରମ୍ଭ କରିବେ ରାଉରକେଲାରେ ମୋ ବସ୍ ସେବା। ରାଉରକେଲାର ରାସ୍ତାରେ ଆପଣମାନେ ଦେଖିପାରିବେ 30ଟି ମୋ ବସ୍, ଯାହାକି ଆପ୍ ଦ୍ୱାରା ପରିଚାଳିତ ହେବ। Hassle free transport for every denizen of Rourkela. ଯେକୌଣସି ସ୍ଥାନରୁ ଯେକୌଣସି ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ଆପଣ ପାଇପାରିବେ ମୋ ବସ୍ ସେବା। ଜୋରଦାର ତାଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଇଁ। ହକି ୱାର୍ଲଡ କପ୍ ସମୟରେ ଯେତେବେଳେ ଆପଣମାନେ ଷ୍ଟାଡିୟମକୁ, ଏୟାରପୋର୍ଟକୁ, ଷ୍ଟେସନକୁ ଯିବାକୁ ଚାହିଁବେ, ଆଉ ଆପଣଙ୍କୁ କୌଣସି ଗମନାଗମନ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମୋ ବସ୍ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁବିଧା ଯୋଗାଇବ। ସେଥିପାଇଁ ଆମେ ଧନ୍ୟବାଦ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜିକାର ଦିବସ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବିଶେଷ। ପ୍ରଥମେ ଏତେ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ, ତାପରେ ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଲୋକାର୍ପଣ, ବର୍ତ୍ତମାନ ମୋ bus. This day has been all about good news that makes us proud and honored as Rourkelias, as part of Sundargarh, ଯାହା ବର୍ତ୍ତମାନ ଚମକୁଛି ହକି ୱାର୍ଲଡ କପ୍ର କୋ ହୋଷ୍ଟ ଭାବରେ। ଆପଣମାନେ ରାଉରକେଲା ରାସ୍ତାରେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିସାରିଛନ୍ତି ମୋ ବସ୍ର। ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏତେ ସବୁ ଭେଟି 2023ର ପ୍ରଥମ 2-4 ଦିନ ଭିତରେ ଯେଉଁଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିଛନ୍ତି, ଏତେ ସବୁ ପ୍ରକଳ୍ପ, ଏତେ ସବୁ ସଫଳତାର ଭେଟି ନେଇ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଅଭିନନ୍ଦନ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସଫଳତାର ଏଇ ଯାତ୍ରା ପାଇଁ ଯେଉଁଥିରେ ଆଜି ସାମିଲ ହେଉଛି ସୁନ୍ଦରଗଡ଼। ସାରା ବିଶ୍ୱର ନଜର ଓଡ଼ିଶା ଉପରେ ଏବଂ ନିଶ୍ଚିତ ଭାବରେ ଏଥର ଇଣ୍ଡିଆନ୍ ଟିମ୍ ବିଶ୍ୱ ହକିରେ ଉଚ୍ଚ ସ୍ଥାନରେ ରହି ଆମ ସମସ୍ତଙ୍କୁ ଗର୍ବିତ କରିବ। We cannot thank Honorable Chief Minister enough for his presence, for gifting us so many prestigious projects that are successful and that are going to make Sundargarh a much better district than before. ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତ ଅତିଥିମାନଙ୍କୁ, ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଅଭିନନ୍ଦନ ସହିତ, ଧନ୍ୟବାଦ ସହିତ ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।